ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହଁ, ତ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ରହିଲା ମୋ ପୁଅର ସ୍କୁଲ, ଆଉ ଆମେ ଯିବା ଭିତରକୁ। ଆମେ ଅଛୁ ବର୍ତ୍ତମାନ ମୋ ପୁଅର ସ୍କୁଲରେ, ଆଉ ଗଣେଶ ପୂଜା ଏଠି ଚାଲିବ। ଛୁଆମାନେ ସବୁ ଅଛନ୍ତି, ବହୁତ ଛୁଆ। ଆଉ ମୋ ପୁଅ ଆଇଛି ମୋ ପାଖରେ ପୂଜା ଦେଖିଯିବାନି ପୂଜା ଏଇ ଉପରେ।
ଇଏ ରହିଲା ମୋ ପୁଅର ପ୍ରଧାନ ଆଚାର୍ଯ୍ୟ, ପୂଜାରେ ବସିଛନ୍ତି ଆଉ ଆମେ ଏଇଠି ବସିଛୁ।
ବାପା, ନମ କରିଦିଅ। ଛୁଆମାନେ ବି ଅଛନ୍ତି।
12ଟା ହେଲାଣି ଆଉ ପୁଷ୍ପାଞ୍ଜଳି ଦିଆହେଇନି, ଏବେ ଦିଆଯିବ ପୁଷ୍ପାଞ୍ଜଳି। ମୋ ପୁଅକୁ ଭୋକ ଲାଗିବଣି, କେତେବେଳ ଆମେ ଆସିଛୁ। ଆକ୍ଚୁଆଲି ଛୋଟ ଛୁଆ ନା ଯାହାହେଲେ।
ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦಂ ବିଘ୍ନରାଜ ଗଣପତये ତବ ଅଭୟ ପାଦ ପଦ୍ମେ ଏକବାର ପୁଷ୍ପାଞ୍ଜଳି ସମର୍ପୟାମି। ବିଘ୍ନ ତୁଙ୍ଗଗିରି ପ୍ରଭେଦନ ଭବି ବିଘ୍ନାಂ ଦେବାଦବୋ ବିଘ୍ନ ଭୌଗହନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ମାಂ। ବିଘ୍ନରାଜ ଗଣପତये ତବ ଅଭୟ ପାଦ ପଦ୍ମେ ଏକବାର ପୁଷ୍ପାଞ୍ଜଳି ସମର୍ପୟାମି।
ଲାଇନ୍ କେମିତି ଅଛନ୍ତି, ଛୁଆମାନେ କେଉଁଭଳିଆ ଅଛନ୍ତି। ତ ଆମର ସରିଲା, କହିଦିଅ। ତ ଫାଇନାଲି ମୋ ପୁଅର ପୂଜା ସରିଲା ଆଉ ଆମେ ବାହାରିଲୁ ଏବେ ଘରକୁ। ହଁ ବାବା, ଏଇ ଆଡ଼କୁ ଟିକେ ବୁଲି ପଡ଼, ଟିକେ କ'ଣ ନେଉଛ କହିଦିଅ ଟିକେ। ହଁ, ତ ଫ୍ରେଣ୍ଡସ୍, ମୋ ପୁଅ ତ ସକାଳେ ଯାହା ହେଇଛି ଆପଣମାନେ ତ ଜାଣିଛନ୍ତି। ଆଉ ସେଥିପାଇଁ ମୁଁ ବସ୍, ଆକ୍ଚୁଆଲି ବସ୍ ଟାଇମ୍ରେ ହିଁ ଏଇ ଘଟଣାଟା ହେଲା ନା, ତ ବସ୍କୁ ଆମେ କହିଲୁ ତୁମେ ପଳାଅ, ମୁଁ ପୁଅକୁ ନେଇକି ଯିବି। ଫାଇନାଲି ପୂଜାକୁ ଆମେ ଆସିଥିଲୁ ଆଉ ଏବେ ପୂଜା ସରିଲା ଆଉ ବାହାରିଲୁ। ହଁ, ଆଉ ପରି କହିଥିଲେ କି ମୋ ଯୋଉ ଗୁପଚୁପ ନେଇକି ଆସିବ, ତ ଆମେ ଯିବା ଗୁପଚୁପ ନେଇକି ଫାଇନାଲି ବାହାରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ରହିଲା ପୂଜା ମଣ୍ଡପ। ଆଉ ପୁଅର ପ୍ୟାଣ୍ଟ ଗୋଟେ କିଣିବାର ଥିଲା, କ'ଣ ନା ପ୍ୟାଣ୍ଟଟା ଖରାପ ହେଇଗଲା ଆଜି ସକାଳେ, ଯେହେତୁ ତାର ଲାଗିଗଲା ଆଉ କାଟି ଦିଆହେଲା। ଆଉ ତା ଯୋଗୁଁ ଆଜି ତାର ସବୁ ସ୍କୁଲରୁ ନେଇକି ସବୁ କହିଲେ କି ଛୋଟ ହଉ ପଛେ ତାକୁ ଚଢ଼େଇ ୟୁଜ୍ କରନ୍ତୁ। ମୋ ପୁଅ ଆଜି ଏକଡ଼େ ଯିବ ଏ ବାହାରକୁ ଯିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଗାଁରେ ଏବେ।
ଆମ ଗାଁରେ ବି ଆଜି ପୂଜା ହେଉଛି। ଜିନାରକା ସବୁ ଛୋଟ ଛୁଆ ଯେତେ ଅଛନ୍ତି, ଏବେ ଜିନାର ଘରେ ଗଣେଶ ପୂଜା କରାହେଉଛି।
ଆମ ଘରେ ବି ଗଣେଶ ପୂଜା ହେଉଛି।
ଆଉ ପୁଅ ତ ସେପଟେ ଅଛି। ଆଉ ଏଠି ଆମେ ସେଠି ଆମେ ପୂଜା ସାରିକି ଆସିଲୁ, ଏଠି ପୂଜା ଚାଲୁଥିଲା, ତ ଛୁଆମାନେ ଡାକିଲେ।
ଗୁପଚୁପ ଖିଆ ଚାଲିଛି। ତ ଫ୍ରେଣ୍ଡ, ସକାଳୁ ଖିଆ ହେଇନି। ଆଉ ମୋ ପୁଅର ତ ସ୍କୁଲ ଥିଲା। ମାନେ ଦେଖନ୍ତୁ, ନ ଖାଇକି ପେଟ ଗରମ ହେଇକି ଗୋଟେ ଉଠି ସାରିଲାଣି ଆଜି। ଆଉ ପୁଅ ସହିତ ମୁଁ ବି ପୁଷ୍ପାଞ୍ଜଳି ଦେଇକି ଆସିଲି। ଆଉ ଆସିକି ଏଠି ଘରେ ଆଣିଦେଇଥିଲି, ତ ସେ ଖାଉଥିଲେ ପୁରୀ ହେରିକା, ଗୁପଚୁପ୍। ଆମେ ଖାଇନୁ ଏପର୍ଯ୍ୟନ୍ତ ବି। ଯାହା ମାର୍କେଟରେ ମୋ ପୁଅ ଟିକେ ଛେନାପୋଡ଼ ଟିକେ ଖାଇଥିଲା ଆଉ ଥଣ୍ଡା ଟିକେ ପିଇଥିଲା। ତ ଏବେ ବାହାରିଲୁ ଆମେ ଖାଇବୁ।
ଖାଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଉଠିଲା ପରେ ମୁଁ ଆକ୍ଚୁଆଲି ପଳେଇଲି, ନ୍ୟୁଜ୍ କାମ ଥିଲା। ଆଉ ତାଳଚେର ଗଣେଶ ପୂଜା ଆଜିଠୁ ତ ଷ୍ଟାର୍ଟ, ଆଉ ପ୍ରଥମ ଦିନରୁ ହିଁ ବହୁତ ଲୋକ।
କେତେ ଗୁରେ ଗଣେଶ।
ହଁ, ମୋ ପୁଅ ଆକ୍ଚୁଆଲି ଦେଖିଛି ସବୁ ପୂଜା ମଣ୍ଡପ ଗୁଡ଼ାକ, କିନ୍ତୁ ପୂଜା ହେଇନଥିଲା ଆକ୍ଚୁଆଲି। ପୂଜା ସବୁ ସନ୍ଧ୍ୟାରେ ହିଁ, ମାନେ ଆମେ ଆସିଲା, ମୁଁ ଯେତେବେଳେ ନ୍ୟୁଜ୍ କଭରେଜ କରିକି ଆସିଲି, ସେତେବେଳେ ବି ଚାଲୁଥିଲା ପୂଜା, ମାନେ ସରିନଥିଲା। ପ୍ରାୟତଃ 70ରୁ ଅଧିକା ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଏଥର ବିଘ୍ନ ବିନାଶକ ଶ୍ରୀ ଗଣେଶ। ତ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ନିହାତି ଭାବରେ ଆସିବେ। ଆଉ ତାଳଚେରର ଆମର ଐତିହ୍ୟ ପରମ୍ପରା ଗଣପର୍ବ ଗଣେଶ ପୂଜାକୁ ଫ୍ୟାମିଲି ସହିତ ଆସିକି ନିହାତି ଦେଖିକି ଯିବେ।
ସବୁ
ବହୁତ ଭଲ ଭାବରେ ହେଇଛି। 2 ବର୍ଷ ହେଲା ନା ହେଇନଥିଲା କରୋନା ପାଇଁ। ମୋ ପୁଅ ଖେଳଣା, ଖାଲି ଖେଳଣା। ମାନେ ଆମେ ଦିନବେଳା ଯେତେବେଳେ ଯାଇଥିଲୁ, ଫେରିଲୁ ତା ସ୍କୁଲରୁ, ସେତେବେଳେ ବି ବହୁତ ଜାଗାରେ ଖେଳଣା ଫେଳଣା ସବୁ ପଡ଼ିଛି।
ଖେଳନା ନେବୁ।
ଆଉ ବହୁତ ଆଡ଼ମ୍ବର ସହିତ ଏଥର ହେବ ଗଣେଶ ପୂଜା। ଆଉ ନିହାତି ସମସ୍ତେ ଆସିକି ଏନ୍ଜୟ କରିବେ। ସବୁ ଯିବ ଦେଖି। କିଏ କିଏ ସବୁ ଆସିବେ?
ବାବା, ମାମା, ମୁଇଁ ମୁଇଁ ମୁଇଁ।
ନାଇଁ, ବାହାର ଲୋକଙ୍କୁ କହିଦିଅ, ବାହାରେ ଯେଉଁମାନେ ଅଛନ୍ତି ସମସ୍ତେ ଆସିକି ଦେଖିବେ, ନାଇଁ?
ଦେଖିବେ।
ତ ଫ୍ରେଣ୍ଡସ୍, ଆଜି ତ ଯାହା ସକାଳେ ହେଇଛି ମୋ ପୁଅ ସହିତ, ଛାଡ଼ନ୍ତୁ, ଯାହା କ'ଣ କହିବି। ଆଉ ଏମିତି ଥିଲା ଫାଇନାଲି ଆଜିର ଦିନ। ଗଣେଶ ପୂଜା ସମସ୍ତଙ୍କ ପାଇଁ ଭଲରେ କଟିଥିବ ନିହାତି ଆଶା କରୁଛୁ। ତ ଆପଣମାନଙ୍କୁ ଯଦି ଆମ ଭ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଆମର ଭିଉଅର୍ସ ଅଛନ୍ତି, ହଁ।
କରୁନି।
ସାପ ଭଲ କରୁନି।
ଆଲିଗେସନ୍ ଆଣିଲାଣି। ତ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି ଆମର, ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ଭ୍ଲଗ୍ ଏଇଠି ରଖିବା, ପୁଣି ଦେଖା ହେବ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।